ଉଠେଇଛନ୍ତି, ଦେଖିପାରୁଛନ୍ତି ଏତେ ଭଲ ସୁନ୍ଦର ଭାବରେ ନାନୀକୁ। ଆଉ ନମସ୍କାର ନାନୀ, ଆଉ ମୁଁ ଚ୍ୟାନେଲରେ ଦେଖୁଥିବାରୁ ସ୍ୱାଗତ କରୁଛି। ନମସ୍କାର ଦୋସ୍ତ, ପ୍ରେଜ୍ ଲର୍ଡ। ଆଉ ମୋ ନାଁ ହେଉଛି ନାଗେଶ କକା। ମୁଁ ଆଜି ଆପଣଙ୍କ ନିକଟରେ ମୁଁ ଏକ ଦୃଶ୍ୟ ଦେଖାଇବା ପାଇଁ ଇଚ୍ଛା କରେ, ଯାହାକି ମୋର ଦେଖାଇବାର ଇଚ୍ଛା ବି ନଥିଲା, କିନ୍ତୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଆମେ ଦେଖିବାକୁ ପଡ଼ିବ। ଯାହାକି ମୁଁ ଏବେ ମୋ ମହୁଲ ଗଛରେ ଉପସ୍ଥିତ ହୋଇଅଛି। ଆପଣମାନେ ଦେଖିପାରୁଛନ୍ତି ସୁନ୍ଦର ଭାବରେ କେତେ ବହୁତ ସୁନ୍ଦର ଭାବରେ ଆଉ ଫୁଲ ପଡ଼ିଛି, ଯାହାକି ସେ ଫୁଲ ମହୁଲ ପଡ଼ିଛି ଆମେ ଦେଖୁଛୁ। ଆଉ ଏଟା ଖାସ କିନା ଏଟା ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ କଲ୍ୟାଣ ସିଂ ବ୍ଲକ, ଏଟା ପରଡିଗୁଡ଼ା ଭିତରପଟା ନିଜ ଗାଁରେ ଆମେ ଦେଖିବା। ସେଥିପାଇଁ ଏଟା ହେଉଛି ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଯାହାକି ଷଷ୍ଠ ଉପରେ ଦେଖେଇବି, ଯାହାକି ଏ ଗଛ ଏତେ ସୁନ୍ଦର ଭାବରେ ଅଛି। ଆଉ ଏ ଗଛକୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି, କିନ୍ତୁ ଏତେ ସୁନ୍ଦର ଭାବରେ ଆମେ ଦେଖିବା ପାଉଛୁ। ମୋର ପ୍ରିୟ ବନ୍ଧୁଗଣ ମାନେ, ଆପଣ ଦେଖିଲେ ଯେତିକି ଏଟା ହେଉଛି, ମୁଁ ଆପଣଙ୍କୁ ଷଷ୍ଠ ରୂପେ ଦେଖେଇବି। ଏଟା ହେଉଛି ମହୁଲ, ଏତେ ସୁନ୍ଦର ଭାବରେ ପଡ଼ିଛି, ଆପଣମାନେ ଦେଖେଇଲେ ଦେଖିବେ, ଦେଖିପାରୁଛନ୍ତି। ଏ ମହୁଲକୁ ଗୋଠେଇ ଗୋଟେଇକିନା ଉଠେଇବାକୁ ପଡ଼ିବ, କାହିଁକିନା ଏଟା ହେଉଛି ଆଉ ଅଲଗା ଭିଡ଼ିଓରେ ଏଟା ଯିବ, କିନ୍ତୁ ମୁଁ ଆପଣଙ୍କ ନିକଟରେ ମୁଁ ଏହି ମହୁଲକୁ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଏଟା କ'ଣ ହେଉଛି? ଆଉ ଆମ ନିକଟରେ ଆମ ପ୍ରିୟ ନାନୀ ଅଛି, ମୁଁ କିଛି ପଚାରିବି ଏଟା କ'ଣ କ'ଣ ହୁଏ, କ'ଣ କରାଯିବ, ନାନୀ କହିବେ। ଆପଣମାନେ ଦେଖିପାରୁଛନ୍ତି ଏଟା ନାନୀ, ଆଉ ନାନୀକୁ ପଚାରିବି କେତେ ଉଠେଇଛନ୍ତି, ଦେଖିପାରୁଛନ୍ତି ଏତେ ଭଲ ସୁନ୍ଦର ଭାବରେ ନାନୀକୁ। ଆଉ ନମସ୍କାର ନାନୀ, ଆଉ ମୁଁ ଚ୍ୟାନେଲରେ ଦେଖୁଥିବାରୁ ସ୍ୱାଗତ କରୁଛି। ହେଲେ ଏ ମହୁଲ କ'ଣ କ'ଣ କରିବେ ନାନୀ? କ'ଣ ଏଟା ଏବେ ବେଟିକିନା ନାଇଁ କି ଏବେ କ'ଣ କରିବ ଏଟା?
ବେଟିକିନା ଶୁଖାଇବୁ।
ଆଉ ଶୁଖେଇ ସାରିଲା ପରେ କ'ଣ କରିବ?
ଶୁଖେଇ ସାରିଲା ପରେ ସିଂପୁର ନେଇକି ବିକିବୁ।
ଆଉ ସିଂପୁର କେତେ ଲାଖେ ନେଉଛନ୍ତି ନାନୀ?
20 30।
ହଁ, 20 ଟଙ୍କା 30 ଟଙ୍କା ଏମିତି ଅଛି ନାଇଁ କି?
ହଁ।
ଓହୋ, ଏଟା ତାପରେ ବିକି ସାରିଲା ପରେ ତାଙ୍କେ ନେବେ। ଆଉ ଏଟା କ'ଣ ମହୁଲ ବନା, କ'ଣ ଏଟା ସରି, ଏ କ'ଣ ମହୁଲ ମଧ୍ୟ ନା କ'ଣ ବନା ଅଛି ପରା ନାନୀ, ନାଇଁ କି?
ହୁଁ, ମଦ ବିକିବେ ଏ କୁମଟି ମାନଙ୍କର ନେଇକିନା ତାଙ୍କେ ମାନେ ସେ ମଦ ବାଲା ମାନେ କିଣିକି ମଦ ରାନ୍ଧିବେ।
ଓହୋ। ଓହୋ, ମଦ, ହଁ, ମଦ ବାଲା ମାନେ କିଣିକିନା ମଦ ରାନ୍ଧିବେ ନାଇଁ କି?
ହୁଁ।
ହଁ, ତାପରେ ସେ ମଦକୁ ଆଉ ଏମିତି ପ୍ରାଇଭେଟରେ ବାଟିରେ ଏମିତି ବିଭିନ୍ନ ପ୍ରକାର ସେଟା ଆଉ ପକେଟ ମଧ୍ୟ କରିକିନା ସେଟା ବିକିବେ ନାଇଁ କି?
ହୁଁ, ବିକିବେ।
ସେଟା ହଁ।
ସେଟା ତ କେତେ ଜଣ ଖାଇକି କେତେ ନଷ୍ଟ ହେଉଛନ୍ତି।
ହଁ, କେତେ ଲୋକ ଖାଇକିନା କେତେ ମଦୁଆ ହେଇଯାଉଛନ୍ତି, ଯାଦୁଆ ହେଇଯାଉଛନ୍ତି।
ହଁ।
ଏ ମଦ ଖାଇକିନା କେତେ ରେପ୍ କରୁଛନ୍ତି, କେତେ ମର୍ଡର କରୁଛନ୍ତି, କେତେ ଚୋରି କରୁଛନ୍ତି, କେତେ ବିଭିନ୍ନ ସମସ୍ୟା କରୁଛନ୍ତି ନାଇଁ କି ନାନୀ?
ହଁ। ହଁ, ସେମିତି କରୁଛନ୍ତି।
ହଁ, ଓହୋ, ହେଲେ ଆମେ ଦେଖିବୁ ତାପରେ ଏ ପଳ ହେଲା ପରେ ଆଉ କ'ଣ ଗଛରେ ହେବ ନାଇଁ ନାନୀ?
ଫଳ ହେବ।
ଓ, ପଳ ହେବ, ସେ ପଳ କ'ଣ କରିବ ସେଟା ଆହୁରି?
ସେଟା ନେଇକି ଥୋଲିକି ନେଇକି ସେଟା କାଉ ଶୁଖେଇକି ତେଲ ବନେଇବୁ।
ହଁ, ହେଲେ ଏଟା ଏବେ ସରିଗଲା ପରେ ଏଠି ପଳ ହେବ, ସେଟା ଶୁଖେଇଲା ପରେ ଆଉ ମିଲିକୁ ନେଇକିନା ତେଲ ପିଡ଼େଇବ।
ହଁ।
ସେଟା ଖାଇ ହେବ କି ନାନୀ?
ହଁ, ଖାଇହେବ।
ଓହୋ, ହେଲେ ମିଠା ହେବ?
ହୁଁ।
ହଉ, ସେଟା ଭାଜିକିନା ଖାଇ ହେବ। ଦେଖନ୍ତୁ ମୋର ପ୍ରିୟ ବନ୍ଧୁଗଣ ମାନେ, ଏତେ ସୁନ୍ଦର ଭାବରେ ମହୁଲ ଗଛକୁ ଯୋଉ ପରମେଶ୍ୱର ସୃଷ୍ଟି କରିଅଛନ୍ତି, କେତେ ମାନେ ତାର ଭିନପିଟ କେତେ ଅଛି ଆମେ ଦେଖିବା ପାଉଛୁ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓ ଦେଖିଲେ ଆଉ ବିଶେଷ କିନା ମୁଁ ଆପଣମାନଙ୍କୁ ଆଉ ଅଧିକ କିଛି କହିବି ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ ଆଉ ମହୁଲ ଆମ ଗାଁରେ ଆମ ଅଞ୍ଚଳରେ କେମିତି ଅଛି ମୁଁ ଦେଖିଲି। ସେଥିପାଇଁ ଏ ଭିଡ଼ିଓ ଦେଖିଥିବାରୁ ମୁଁ ଧନ୍ୟବାଦ କରୁଛି। ନମସ୍କାର, ଧନ୍ୟବାଦ।